ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ନୂତନ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କଲେ ଗୁଇନ୍ଦା ନିର୍ଦ୍ଦେଶକ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଦୁର୍ଗମ ନକ୍ସଲ ପ୍ରବଣ କୁମ୍ଭୀରଗିରିଠାରେ ଅବସ୍ଥାପିତ ନୂତନ ବିଏସ୍ଏଫ୍ କ୍ୟାମ୍ପକୁ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଅପରେସନ ଏସ୍ଜିଡି ଅମିତାଭ ଠାକୁର, ଏଏସ୍ଆଇ ଡବ୍ଲ୍ୟୁଡିଆଇଜି ଅନିରୁଦ୍ଧ ସିଂ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ, ବିଏସ୍ଏଫ୍ ଡିଆଇଜି ମଦନ ଲାଲ, ଏସ୍ସିପି ହରିସା ବିସି ପ୍ରମୁଖ ପରିଦର୍ଶନ କରିଥିଲେ। ଏହି ବିଏସ୍ଏଫ୍ କ୍ୟାମ୍ପରୁ ଶହୀଦ ସୁନୀଲ ବେହେରାଙ୍କ ନାମରେ ନାମିତ କରାଯାଇଛି। ଖୁମ୍ବିଖରୀ ଅଞ୍ଚଳର ନକ୍ସଲ ପ୍ରତିଦିନ କିଛି ନା କିଛି ଘଟଣା ଘଟିବା ସହ ଗତିବିଧି ବଢ଼ିଯାଇଥିଲା। ଦୀର୍ଘଦିନ ଧରି ଏଠାରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ପାଇଁ ଦାବି ହୋଇ ଆସୁଥିଲା। ପରିଦର୍ଶନରେ ଯାଇଥିବା ପୋଲିସର ବରିଷ୍ଠ ଅଧିକାରୀମାନେ ଏବଂ ବିଏସ୍ଏଫ୍ର ଅଧିକାରୀମାନଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଏହି କ୍ୟାମ୍ପରେ ରହିଥିବା ସମସ୍ୟାଗୁଡ଼ିକ କିପରି ତୁରନ୍ତ ସମାଧାନ କରାଯିବା ସହ ନକ୍ସଲ ଦମନ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଆଗାମୀ ଦିନରେ କୁମ୍ବି କିପରି କରାଯିବ ଏବଂ ନକ୍ସଲକୁ ଏ ଅଞ୍ଚଳରୁ ତଡ଼ାଯିବା ସହିତ ନକ୍ସଲ ମୁକ୍ତ କରାଯିବ, ସେ ନେଇ ଯବାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ବିଏସ୍ଏଫ୍ ଅଧିକାରୀଙ୍କ କହିବା ହେଲା, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ କାର୍ଯ୍ୟ କରାଯାଉଛି। ଯାହା ନିର୍ଦ୍ଦେଶ ଆସିବ, ସେ ନେଇ ଆଗକୁ କାର୍ଯ୍ୟ କରାଯିବ ବୋଲି 151 ବିଏସ୍ଏଫ୍ କମାଣ୍ଡାଣ୍ଟ ଅଜୟ କୁମାର ପ୍ରକାଶ କରିଛନ୍ତି। କୁମ୍ଭୀଖରୀଠାରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଲୋକ ନକ୍ସଲ କବଳରୁ ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଇଥିବାରୁ ସରକାର, ପୁଲିସ ଏବଂ ବିଏସ୍ଏଫ୍କୁ ଧନ୍ୟବାଦ ଜଣାଇଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।